ଭୋଜବଂଶ ମଉଡ଼ମଣି ମଥୁରାଧିପତି ଶ୍ରୀ ଶ୍ରୀ କଂଶ ମହାରାଜ କି ଜୟ ହୋ। ମହାରାଜ, ଆପଣଙ୍କର ମଥୁରାବାସୀଙ୍କ ପାଇଁ ବାର୍ତ୍ତା ସଡ଼କ ସୁରକ୍ଷା ମାସ ପାଇଁ ମହାରାଜ ନିର୍ଦ୍ଧାରିତ ହେଇଛି। ଆପଣ ଆଦେଶ ଦେଲେ ମହାରାଜ, ମୁଁ ନିର୍ଦ୍ଦେଶକୁ ଆମ ମଥୁରାବାସୀଙ୍କୁ ସାମ୍ନାରେ ଆପଣଙ୍କ ମାଧ୍ୟମରେ ମୁଁ ପ୍ରସାର କରିବି ମହାରାଜ।
ଦେଉଛି ଆଦେଶ।
ଧନ୍ୟବାଦ ମହାରାଜ। ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହେଇଛି। ସମସ୍ତେ ସଡ଼କ ସୁରକ୍ଷା ନିୟମ ପାଳନ କରିବେ, କେବେ ବି ଟ୍ରାଫିକ ନିୟମର ଉଲ୍ଲଙ୍ଘନ କରିବେ ନାହିଁ। ଦୁଇ ଚକିଆରେ ଗଲେ ହେଲମେଟ, ଚାରି ଚକିଆରେ ଗଲେ ସିଟ୍ ବେଲ୍ଟ ପିନ୍ଧିବେ। ମଦ୍ୟପାନ କରି ମୋଟର ଯାନ ଚଳାଇବେ ନାହିଁ। ଦ୍ରୁତ ଗତି ଠାରୁ ଦୂରେଇ ରହିବେ। ନିଜର ତଥା ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା ସହିତ ଅବହେଳା କଲେ ବରଦାସ୍ତ କରାଯିବ ନାହିଁ। କଂସ ମହାରାଜାଙ୍କ ଆଦେଶ ଅନୁଯାୟୀ ଯିଏ ବି ସଡ଼କ ସୁରକ୍ଷା ନିୟମ ପାଳନ କରୁନାହିଁ, ସେମାନଙ୍କର ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବେ।
ବହୁତ ସୁନ୍ଦର। ମହାମନ୍ତ୍ରୀ।
ମହାରାଜ।
ଦୁଇ ଚକିଆ ଯାନରେ ଯାଉଥିବା ଯେଉଁମାନେ ଶିରସ୍ତ୍ରାଣ ଏବଂ ଚାରି ଚକିଆ ଯାନରେ ଯାଉଥିବା ବ୍ୟକ୍ତିମାନେ ଯଦି ବେଲ୍ଟ ନ ଲଗାଇବେ ତାହେଲେ ଅଘଟଣର ବହୁତ କିଛି ରହିଛି ତାର ଜୀବନ ପ୍ରତି ବିପଦ।
ମହାରାଜ। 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 ମହାରାଜ।
କେହି ମଦ୍ୟପାନ କରି କୌଣସି ଯାନ ଚଲାଇବେ ନାହିଁ।
ମହାରାଜ।
ବହୁତ ସୁନ୍ଦର ମନ୍ତବ୍ୟ ଦେଲେ ପରିବହନର ଆସିଥିବା ମୁଖ୍ୟ କର୍ମଚାରୀ।
ମହାରାଜ।
ମହାରାଜ କି ଜୟ ହୋ।
ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ।